ସ୍ୱାମିତ୍ୱର ଅହଙ୍କାରରେ ମୁଁ ଭାବେ ମୋ ସ୍ତ୍ରୀକୁ ମୁଁ ଯେତିକି ଭଲ ପାଏ, ଆଉ କେହି ସେତିକି ଭଲ ପାଏନି। ମୋର ପୁତ୍ରତ୍ୱର ଅହଙ୍କାରରେ ମୁଁ ଭାବେ ମୋର ମା ବାପାକୁ ମୁଁ ଯେତିକି ଭଲ ପାଏ, ଆଉ କେହି ସେତିକି ଭଲ ପାଏନି। କିନ୍ତୁ କେବେ ଥରେ ଦେଖିଛନ୍ତି କି, ଚିନ୍ତା କରି ଦେଖିଛନ୍ତି କି, ଆପଣଙ୍କ ପୁଅ ଝିଅକୁ ଆପଣ ଯେତିକି ଭଲ ପାଆନ୍ତି, ତାଠୁ ବେଶୀ ସିଏ ଭଲ ପାଆନ୍ତି? ଆପଣଙ୍କ ସ୍ତ୍ରୀ ପରିବାରକୁ ଆପଣ ଯେତିକି ଭଲ ପାଆନ୍ତି, ତାଠୁ ବେଶୀ ସିଏ ଭଲ ପାଆନ୍ତି। ଏଇ କଥାଟା ଆପଣ ଦେଖିପାରି ନାହାନ୍ତି ବୋଲି ଆଜି ପର୍ଯ୍ୟନ୍ତ ଆମମାନଙ୍କର ସମୀକ୍ଷାରେ ଭୁଲ ହେଇଛି। ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ଭଲ ଅହଙ୍କାରକୁ ହିଁ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରକୃତରେ ଯଦି ଥରେ ତାଙ୍କୁ ଦେଖନ୍ତି, ତାଙ୍କର ଭଲ ପାଇବାକୁ ଦେଖନ୍ତି, ତାଙ୍କର ଭଲ ପାଇବାକୁ ନିଜ ଭିତରେ ଆପଣ କେତେବେଳେ କଳନା କରନ୍ତି, ତାହେଲେ ଆପଣ ନିଶ୍ଚିତ ବୁଝିପାରିବେ ଯେ ପ୍ରକୃତ ଭଲ ପାଇବାଟା କୋଉଠି ଅଛି। କୋଉ ଭଲ ପାଇବାର କଥା ଆପଣ ଜାଣିଛନ୍ତି? କୋଉ ଭଲ ପାଇବାର କାହାଣୀ ଆପଣ ଶୁଣିଛନ୍ତି? କୋଉ ଭଲ ପାଇବା ଆପଣମାନେ ଦେଇଛନ୍ତି ବା ପାଇଛନ୍ତି ଭାବୁଛନ୍ତି? କୋଉଠି ସେ ଭଲ ପାଇବା ଅଛି? ଆରେ, ଯୋଉ ଭଲ ପାଇବା ଥିଲା ବୋଲି ସେଦିନ ଘୋଡ଼ା ପିଠିରେ ଚାବୁକ ବାଜିଲେ ତାଙ୍କ ପିଠିରେ ଦାଗ ଉଠୁଥିଲା, ସେମିତି ଭଲ ପାଇବା କୋଉଠି ଦେଖିଛନ୍ତି? ସେମିତି ଭଲ ପାଇବା କୋଉଠି ଦେଖିଛନ୍ତି? ଯୋଉଦିନ ଗାଈ ବେକରେ ଦଉଡ଼ି ବସିଲେ ତାଙ୍କ ବେକରେ ଦାଗ ଉଠୁଥିଲା, ସେ ଭଲ ପାଇବା କୋଉଠି ଦେଖିଛନ୍ତି? ଦେଖିଛନ୍ତି କେବେ ସେଇ ଭଲ ପାଇବା, ଯୋଉ ଭଲ ପାଇବାଟା ଗଛ ଡାଳଟାକୁ କେତେବେଳେ କିଏ ଜଣେ କାଟିଦେଲେ ତାଙ୍କ ହାତଟା କେମିତି ବ୍ୟଥା ଜର୍ଜରିତ ହେଉଥିଲା? ଦେଖିଛନ୍ତି ସେ ଭଲ ପାଇବା କେବେ? କୋଉଠି ସେ ଭଲ ପାଇବା ଦେଖିଛନ୍ତି? ଏଇଥିପାଇଁ ତ ସେ ହିଁ ହେଉଛନ୍ତି ମଣିଷର ଭଗବାନ। ଏଇଥିପାଇଁ ସେ ହେଉଛନ୍ତି ମଣିଷର ଭଗବାନ। କିନ୍ତୁ ସେଇ ମଣିଷର ଭଗବାନ ଯିଏ, ସେଇ ମଣିଷ ଭଗବାନଙ୍କ ନିକଟକୁ ଆସିବା ପାଇଁ ଆଜି ଆମମାନଙ୍କର ଏତେ ଚିନ୍ତା ଚେତନା। ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଭକ୍ତ ନିବେଦନ କରୁଛି, "ଠାକୁର, you are the world teacher, please teach me," Shri Shri Thakur ସେତେବେଳେ କହୁଛନ୍ତି, "Love me." ଏଠି ଆଉ କିଛି କଥା ନାହିଁ। ଲଭ୍ ମି, ଏକଥା ଆଦୌ ଆଉ ଅନ୍ୟ କୌଣସି ପ୍ରସଙ୍ଗରେ ଅତିକ୍ରମ କରାଯାଇପାରିବ ନାହିଁ। ସେଇଥିପାଇଁ ଶ୍ରେଷ୍ଠ ଯୋଜନ ହେଉଛି ଏଇଟା, you are for the Lord, not for others. ଆପଣ ପ୍ରଥମେ ଈଶ୍ୱରଙ୍କର ହେଇ ଉଠନ୍ତୁ। ଯଦି ଆପଣ ଈଶ୍ୱରଙ୍କର, ଯଦି ଆପଣ ଗୁରୁଙ୍କର, ଯଦି ଆପଣ ପୁରୁଷୋତ୍ତମଙ୍କର, ଯଦି ଆପଣ ଠାକୁରଙ୍କର, ତାହେଲେ ଆପଣ ସ୍ତ୍ରୀର, ପୁଅର, ଝିଅର, ବାପାର, ମାର। ଯେଉଁ ପର୍ଯ୍ୟନ୍ତ ଆପଣ ତାଙ୍କର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କାହାରି ନୁହନ୍ତି, ଯେତେ ଚେଷ୍ଟା କରନ୍ତୁ ନା କାହିଁକି। ଆପଣ ଭାବୁଛନ୍ତି ପୁଅ ପାଇଁ ଏତେ କଲି, ଝିଅ ପାଇଁ ଏତେ କଲି, ସ୍ତ୍ରୀ ପାଇଁ ଏତେ କଲି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ପାଖରୁ ପାଇଲି ନାହିଁ। ତାହେଲେ ଦେଖନ୍ତୁ କରିବାରେ କୋଉଠି ଭୁଲ ଅଛି। ଶ୍ରୀ ଶ୍ରୀ ବଡ଼ଦା ସେଦିନ କହୁଛନ୍ତି, ତ ବୋହୂ ପାଇଁ ଖଣ୍ଡେ ଲୁଗା କିଣି ଦେଇପାରୁ, କିନ୍ତୁ ସେଇ ଲୁଗାଟା କିଣିଦେବାର ଉଦ୍ଦେଶ୍ୟ ତ ବୋହୂକୁ ଖୁସି କରିବା ନୁହେଁ, ଠାକୁରଙ୍କୁ ଖୁସି କରିବା। ଯଦି ସ୍ତ୍ରୀ ପାଇଁ ଲୁଗା ଖଣ୍ଡେ କିଣିବେ, ତାହେଲେ ସେ ଲୁଗା କିଣିବାର ଉଦ୍ଦେଶ୍ୟ ଏଇଆ ନୁହଁ ସ୍ତ୍ରୀ ଖୁସି ହେଉ। ସ୍ତ୍ରୀ ପାଇଁ ଲୁଗା କିଣିଲା ବେଳେ ଠାକୁର ଖୁସି ହେଉଛନ୍ତି କି ନାହିଁ ସେଇଟାକୁ ଦେଖିବେ। ପୁଅ ଝିଅଙ୍କ ପାଇଁ କିଛି କଲା ବେଳେ ଠାକୁର ଖୁସି ହେଉଛନ୍ତି କି ନାହିଁ ସେଇଟା ଦେଖିବେ। ଯଦି ଏଇଟା ଆମମାନଙ୍କର ଅଭ୍ୟାସ ଭିତରେ ରହେ, ଯଦି ଏଇଟା ଆମମାନଙ୍କର ବ୍ୟକ୍ତି, ଦମ୍ପତି, ପରିବାର ଜୀବନ ଭିତରେ ରହେ, ତାହେଲେ ଯାଇ ସବୁ କିଛି ସମ୍ଭବ। ଯେଉଁ ସୁଖ, ଯେଉଁ ଶାନ୍ତି ମାନ୍ୟବର ବିଧାୟକ କହୁଥିଲେ ଟିକେ ପୂର୍ବରୁ, ଯାହା ଆପଣ ଚାହୁଁଛନ୍ତି ତା ପାଇବାର ଏକମାତ୍ର ଉପାୟ ହେଉଛି ଏଇଟା ଯେ ତାଙ୍କୁ ଖୁସି କରିବା ପାଇଁ ଯାଇ ଜଗତର ସମସ୍ତଙ୍କର ହେଇ ଉଠନ୍ତୁ, କିନ୍ତୁ ତାଙ୍କୁ ଛାଡ଼ି ଦେଇକି ଯେ ଆଉ କାହାକୁ ଖୁସି କରିବେ। ইষ্টের চেয়ে থাকলে আপন, ছিন্ন ভিন্ন তার জীবন। ସେଇଥିପାଇଁ ପରମ୍ପରା କ୍ରମେ ଆଚାର୍ଯ୍ୟ ପରମ୍ପରା ଭିତରେ ଏଇ ଯେଉଁ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଗମନୀର କଥା, ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଗମନୀର ସ୍ମୃତି, 50 ବର୍ଷ ପୂର୍ତ୍ତି, ଏତେ କଥା ଚିନ୍ତା କରୁଛନ୍ତି। କେବେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସ୍ମୃତି ଭିତରେ ଆଣି ଦେଖିଛନ୍ତି? ଯେଉଁ କଥା କନଫରେନ୍ସରେ ସେଦିନ ଆଲୋଚନା ହେଉଥିଲା, ଆଉ କନଫରେନ୍ସରେ ସେଦିନ କଥା କୁହାଯାଉଥିଲା, କେମିତି ଗୋଟାଏ ଲେଭେଲ କ୍ରସିଂ ଗେଟ୍ ପଡ଼ିଯାଇଛି, ଗାଡ଼ି ଗୁଡ଼ିକ ଅଟକି ଯାଇଛି, ଆଉ ସେଇ ଗାଡ଼ି ଭିତରୁ ଜଣେ ସୁରମ୍ୟ ସୁନ୍ଦର ସୁଠାମ ଯୁବକ ଡାକୁଛନ୍ତି ଜଣେ ବାଦାମ ବିକାଳିକୁ, ବାବୁ ବାବୁ ବୋଲି ସମ୍ବୋଧନ କରୁଛନ୍ତି, ଆଉ ବାଦାମ ବିକାଳିଟା ତାଙ୍କ ନିକଟକୁ ଆସିବାକୁ ରାଜି ନୁହେଁ। ଅନେକ ସମୟ ଅତିକ୍ରମ ହେଲା, ଯେତେବେଳେ କିଏ ଜଣେ ଯାଇ କହିଦେଲା ସେଇ ବାଦାମ ବିକାଳି ସେଇ 12-13 ବର୍ଷର ପିଲାଟାକୁ ଯେ ତୋତେ କିଏ ଡାକୁଛନ୍ତି। ସେ ଦୌଡ଼ି ଆସି ଦେଖିଲା କାର ଭିତରେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଏବଂ ଶ୍ରୀ ଶ୍ରୀ ବଡ଼ଦା ତାକୁ ପଚାରୁଛନ୍ତି, କିରେ, ତୋତେ ଡାକୁଛି, ତୁ ଶୁଣୁନାହୁଁ କାହିଁକି? ସେତେବେଳେ ସେଇ ବାଦାମ ବିକାଳିଟା କହୁଛି, ଆପଣ ମୋତେ କ'ଣ ବୋଲି ଡାକୁଥିଲେ? ନା, ମୁଁ ବାବୁ ବାବୁ ବୋଲି ଡାକୁଥିଲି। ନା, ମୋତେ ତ କେହି ବାବୁ ବୋଲି ଡାକେନି, ମୋତେ ସମସ୍ତେ ଏଇ କହନ୍ତି, ବେଇ କହନ୍ତି, ଏଇ ଟିକେ ଆ କହନ୍ତି। ଏତେ ସୁନ୍ଦର ସମ୍ବୋଧନ ମୋତେ ମୋର ଆବାଜାନ ପରେ ଆଉ କେହି କରିନାହାନ୍ତି। ଏଇ ଯେଉଁ ଭଲ ପାଇବା। ଏବଂ ଆପଣ ଏକଥା ଜାଣିଛନ୍ତି, ବାଦାମ ପ୍ୟାକେଟ ଦୁଇଟା ନେଇଥିଲେ ଯେ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ତାର ମୂଲ୍ୟ ଦେବାକୁ ଚାହିଁଲେ, ପିଲାଟା ହାତ ଯୋଡ଼ି ପକେଇ କହିଲା, ମୋର ଆବାଜାନକୁ ଦେଇଛି, ମୋର ଆବାଜାନକୁ ଦେଇଛି। ଏଇ ହେଉଛନ୍ତି ସେଇ ପରମ ପୁରୁଷ, ଏଇ ହେଉଛନ୍ତି ସେଇ ପୁରୁଷୋତ୍ତମ, ଯାହାଙ୍କୁ ସମ୍ମାନନୀୟ ଅଭୟ ଭାଇ ଟିକେ ପୂର୍ବରୁ କହୁଥିଲେ। ଏଇ ହେଉଛନ୍ତି ସତ୍ସଙ୍ଗର ସେଇ ମାଲିକ। ଏବଂ ଆପଣମାନେ ଜାଣି ଖୁସି ହେବେ, ଯେଉଁଦିନ ଜନୈକ ଭଦ୍ର ବ୍ୟକ୍ତି ଯାଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଦର୍ଶନ।
ପ୍ରଣାମ କରିସାରି ସେତେବେଳେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଥାଆନ୍ତି ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କ ନିକଟରେ ଆଣ୍ଠୁ ମାଡ଼ି ପ୍ରଣାମ କରି ଅତି ସନ୍ତର୍ପଣରେ ନିଜର କଥାଟା କହୁଛନ୍ତି। ଦେହ ଯାକ ଚାରିଆଡ଼େ ଘା ହେଇଯାଇଛି ଏବଂ ଦେହର ଅନେକ ଅଂଶ ପଚି ଯାଇଛି, ଦୁର୍ଗନ୍ଧ ହେଉଛି। ସେଇ ଦୁର୍ଗନ୍ଧଯୁକ୍ତ ଶରୀରଟା ନେଇ କାହା ପାଖରେ ବସି ପାରନ୍ତି ନାହିଁ। ଆଉ ସେତେବେଳେ ଯେତେବେଳେ ନିବେଦନ କରୁଛନ୍ତି ରୋଗମୁକ୍ତି ପାଇଁ, ଶ୍ରୀ ଶ୍ରୀ ବଡ଼ଦା ସେତେବେଳେ କହୁଛନ୍ତି, ତୁ ଏଇଠୁ ଫେରିଗଲା ପରେ ତୋ ଘରକୁ ଯିବୁ, ଆଉ ତୋ ଘରକୁ ପଶିବା ପୂର୍ବରୁ ସାମ୍ନାରେ ଗୋଟେ ବଡ଼ ସ୍ପେସଟେ ଅଛି, ସେଇଠି ଗୋଟେ ସୁନ୍ଦର ମନ୍ଦିରଟେ କରିବୁ, ମନ୍ଦିରର ମୁହଁଟା ପୂର୍ବ ଦିଗକୁ ରଖିବୁ, ସେଇଠି ଠାକୁରକୁ ବସେଇବୁ। ସମସ୍ତେ ତଟସ୍ଥ ହେଇକି ଅନେଇଛନ୍ତି। ଲୋକଟା ଦେହରେ ଦୁର୍ଗନ୍ଧ, ଲୋକଟା ଦେହରେ ପଚି ସଢ଼ି ଯାଇଛି, ଘା ହେଇଛି, ଡାକ୍ତର କବିରାଜର ଔଷଧ କାମ କରୁନି। ଆଉ ଶ୍ରୀ ଶ୍ରୀ ବଡ଼ଦା ତାକୁ କହୁଛନ୍ତି ସେ ଘରେ ଯାଇକି ମନ୍ଦିର କରିବ। ୟାର କାରଣ କ'ଣ କେହି କିଛି ବୁଝିପାରୁନାହାନ୍ତି। ଲୋକଟା ପ୍ରଣାମ କରି ଫେରି ଯାଇଛି। ଆଉ ତାପରେ ହୁଏତ ବର୍ଷେ ଦେଢ଼ ବର୍ଷ ଅତିକ୍ରମ କରିଯାଇଛି, ସେ ଲୋକ ଦିନେ ଫେରି ଆସିଛି ଏବଂ ସେଦିନ ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦାଙ୍କ ନିକଟରେ ଆସି ତାର ଅତୀତର ଇତିବୃତ୍ତ କହୁଛି ଆଉ ନିଜ ଦେହଟାକୁ ଦେଖେଇ କହୁଛି, କୋଉଠି ଟିକେ ଘାର ସାମାନ୍ୟ ଟିକେ ଦାଗ ବି ନାହିଁ, ସାମାନ୍ୟ ଟିକେ ଚିହ୍ନ ବି ନାହିଁ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ। ଆଉ ଲୋକଟା ଅତି ଆନନ୍ଦରେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଣାମ କରି ଉଠିଗଲା ପରେ ଶ୍ରୀ ଶ୍ରୀ ଦାଦା ତାକୁ ପଚାରୁଛନ୍ତି, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରୁଛନ୍ତି, ଶ୍ରୀ ଶ୍ରୀ ଦାଦା, ବାବା, ଏଇଟା କେମିତି ସମ୍ଭବ ହେଲା? ଏଇଟା କେମିତି ସମ୍ଭବ ହେଲା? ସେ ବ୍ୟକ୍ତି ଯେବେ ଆସିଥିଲେ, ସେ କହୁଛନ୍ତି ତାଙ୍କ ଦେହରେ ଭୀଷଣ ଘା ଥିଲା, ଡାକ୍ତରୀ ଔଷଧ କାମ କରୁନଥିଲା, ଦେହର ଦୁର୍ଗନ୍ଧ ଯୋଗୁଁ ସେ କାହା ପାଖକୁ ଯାଇପାରୁନଥିଲେ। ଆଉ ଆପଣ ସେଦିନ କହିଲେ ଯା ମନ୍ଦିରଟେ ତିଆରି କରିବୁ। ଆଉ ସେ ମନ୍ଦିରଟା ତିଆରି କରିସାରିବା ପରେ, ଠାକୁରଙ୍କର ବିଗ୍ରହକୁ ବସେଇ ସାରିବା ପରେ ତା ଦେହରେ କୌଣସି ଔଷଧ ଲାଗିନାହିଁ, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ। ଏଇଟା କେମିତି ସମ୍ଭବ ହେଲା? ଶ୍ରୀ ଶ୍ରୀ ବଡ଼ଦା ସେଦିନ କହିଥିଲେ, ମୋ ସାମ୍ନାରେ ଯେତେବେଳେ ସେ ଆସି ଛିଡ଼ା ହେଇଥିଲା, ସେତେବେଳେ ତାର ଅତୀତର ଇତିବୃତ୍ତ, ତାର ପୂର୍ବ ଜୀବନର ଇତିହାସଟା ମୋ ଆଖି ସାମ୍ନାରେ ଭାସି ଉଠୁଥିଲା। ପୂର୍ବ ଜନ୍ମରେ ସେ ଗୋଟାଏ ସମୁଦ୍ର କୂଳରେ ଜନ୍ମ ନେଇଥିଲା, ଆଉ ସେଇ ସମୁଦ୍ର କୂଳରେ ଜନ୍ମ ନେଇଥିଲା ବୋଲି ସମୁଦ୍ରକୁ ଯାଏ, ମାଛ ମାରେ ଏବଂ ସେଇଥିରେ ତାର ଜୀବିକା ନିର୍ବାହ କରେ। ଦିନେ ସେ ସମୁଦ୍ରକୁ ଯାଇଥିଲା, ଗୋଟାଏ ବିଷାକ୍ତ ମଗର ମାଛଟା ତାକୁ ମାରିଦେଲା ଯେ ସେଇଠି ରକ୍ତ ତା ଦେହରୁ ନିର୍ଗତ ହେଲା, ଆଉ ଏତେ ରକ୍ତ ତା ଶରୀରରୁ ବାହାରିଲା, ତାର ପୂର୍ବାର୍ଜିତ କର୍ମଫଳ ପାଇଁ ସେଇ କଷ୍ଟ ପାଇବା ପୂର୍ବରୁ ସେଇ ରକ୍ତକୁ ଦେଖି ସେ ହାର୍ଟ ଫେଲ୍ କରିକି ମରିଗଲା। ତେଣୁ ସେ କଷ୍ଟ ସେ ପାଇନଥିଲା। ଏଇ ଜନ୍ମରେ ଯେତେବେଳେ ସେଇ ବୟସକୁ ସେ ଆସିଲା, ସେତେବେଳେ ସେଇ କଷ୍ଟ ପୁଣି ତା ନିକଟରେ ଆରମ୍ଭ ହେବାକୁ ଲାଗିଲା। ଶ୍ରୀ ଶ୍ରୀ ଦାଦା ଶୁଣୁଥାନ୍ତି, ସମସ୍ତେ ଶୁଣୁଥାନ୍ତି, ଏଇଟା କି ବିଚିତ୍ର କଥା। ଏବେ ଶ୍ରୀ ଶ୍ରୀ ଦାଦା ପଚାରିଲେ, ତା ଯଦି ସତ୍ୟ, ପୁଣି ତାର ସେ ରୋଗ ଭଲ ହେଲା କାହିଁକି? ସେତେବେଳେ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଆରେ ଠାକୁର କିଏ ଜାଣିଛୁ? ଠାକୁର ହେଉଛନ୍ତି ଆମମାନଙ୍କର ପରମ ପିତା। ସେ ଖାଲି ମଣିଷମାନଙ୍କର ପିତା ନୁହନ୍ତି, ସେ ଭୂତମାନଙ୍କର ବି ପିତା, ସେ ପ୍ରେତମାନଙ୍କର ବି ପିତା, ସେ ଯମର ବି ପିତା, ସେ ସମସ୍ତଙ୍କର ପିତା। ତେଣୁ ଯେତେବେଳେ ପରମ ପିତାଙ୍କ କାମ କରିବାରେ ସେ ଲାଗିଲା, ଯେତେବେଳେ ଯମ ସ୍ୱୟଂ ଆସି ଦେଖିଲା ଯେ ତା ପିତାଙ୍କର କାମ ଆଉ ଜଣେ କରୁଛି, ସେତେବେଳେ ଯମ ମଧ୍ୟ ତାକୁ ନେଲା ନାହିଁ, ଛାଡ଼ିକି ଚାଲିଗଲା। ସେଇଥିପାଇଁ ସେ ବଞ୍ଚିଗଲା, ସେଇଥିପାଇଁ ସେ ଆରୋଗ୍ୟ ଲାଭ କଲା। କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯୋଉ ଲୀଳା ଆମମାନଙ୍କ ସାମ୍ନାରେ ଚାଲିଛି, ଆଜି ଯୋଉ ଉତ୍ସବକୁ କହି ଆପଣମାନେ ଏଠି ସମ୍ମିଳିତ ହେଇଛନ୍ତି, ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ସେଇ ସମୀକ୍ଷା କରନ୍ତୁ। ଦୀକ୍ଷାର ଆସନରେ ବସି ଆପଣ କ'ଣ ଥିଲେ, ଆଜି କୋଉ ଅବସ୍ଥାରେ ଅଛନ୍ତି? ମଣିଷ ଟଙ୍କା ପାଇଁ ଅନେକ କରିଛି, ମଣିଷ କୋଠା ଗାଡ଼ି ପାଇଁ ଅନେକ କରିଛି, ମାନ ସମ୍ମାନ ପାଇଁ ଅନେକ କରିଛି, ଯଶ ପ୍ରଶଂସା ପାଇଁ ଅନେକ କରିଛି, କିନ୍ତୁ ସେଇ ମଣିଷଟା ପରିବାର ଭିତରକୁ ଯେତେବେଳେ ପଶି ଯାଇଛି, ତା ପୁଅ ଝିଅ ତାକୁ ମାନୁନାହାନ୍ତି। ସେଇ ସ୍ୱାମୀଟା ଯେତେବେଳେ ଘରେ ପହଞ୍ଚିଛି, ତା ସ୍ତ୍ରୀ ତାକୁ ଧିକ୍କାର କରୁଛି। ସେଇ ସ୍ୱାମୀଟା ଯେତେବେଳେ କ୍ଷେତବାଡ଼ିରୁ ଆସି ପାଣି ଟୋପେ ମାଗୁଛି, ତା ସ୍ତ୍ରୀ ସେତେବେଳେ ଚିତ୍କାର କରି କହୁଛି, ଆରେ ତମ ପାଇଁ ଏତେ ଖଟିଲି, ତମ ବାପା ପାଇଁ କଲି, ତମ ଭଉଣୀ ପାଇଁ କଲି, ତମ ଭାଇ ପାଇଁ କଲି, ମୋର ଟିକି ପିଲାଟା କାନ୍ଦୁଥିଲା ବେଳେ ସେମାନେ କେହି ଆସି ତାକୁ ଉଠେଇଲେ ନାହିଁ, ଆଉ ତମେ ଦୌଡ଼ି ଆସି ସେଇ ସମୟରେ ପାଣି ପିଇବ ମାଗୁଛ। ଯାଉନ, ଦୌଡ଼ି ଯାଉନ, ତମେ ନିଜେ ଯାଇକି ପାଣି ଟିକେ ଗଡ଼େଇକି ପିଇ ଦଉନ। ଏଇ ଯୋଉ ପରିସ୍ଥିତି, ଏଇଟା ସତ୍ସଙ୍ଗୀ ପରିବାରରେ ହେଉନି, ଏଇଟା ସତ୍ସଙ୍ଗୀ ପରିବାରରେ ହୁଏନି। କାରଣ ଶ୍ରୀ ଶ୍ରୀ ଠାକୁର ଶିଖେଇଛନ୍ତି, ଯଦି ତୋର ସ୍ୱାମୀ ତୋତେ ଟୋପେ ପାଣି ମାଗୁଛି ବା ସ୍ୱାମୀର କିଛି ଆବଶ୍ୟକତା ଅଛି, ଆଉ ସେତିକି ବେଳେ ତୋର ଛୁଆଟା ହୁଏତ କାନ୍ଦୁଛି, ତୁ ସେତେବେଳେ ଭାବିକି ଚିନ୍ତା କରିକି ଦେଖ କୋଉଟା ତୋର ପ୍ରଥମ କରଣୀୟ। ତୋର ପ୍ରଥମ କରଣୀୟଟା କୋଉଠି? ତୁ ଯଦି ଛୁଆର କାନ୍ଦ ପାଇଁ ତାକୁ କୋଳରେ ଧରି ବସି ତୋର ସ୍ୱାମୀକୁ ତିରସ୍କାର କରୁ, ତାହେଲେ ଟିକି ଛୁଆଟା ସେଇଠୁ ଶିଖି ନବ, ସେଇଠୁ ସେ ଜିଦଖୋର ହବା ଆରମ୍ଭ କରିବ, ସେଇଠୁ ସେ ଜାଣିବ ମୋ କାନ୍ଦ ବଦଳରେ ସ୍ୱର୍ଗର ଚାନ୍ଦ ମଧ୍ୟ ମିଳିବ। ସେଇଠୁ ସେ ଏତେ ଜିଦଖୋର ହେଇଯିବ, କାଲି ହୁଏତ ସ୍କୁଲରେ ପଢ଼ିବ, କଲେଜରେ ପଢ଼ିବ, କାଲି ହୁଏତ ଜାତି ଗୋତ୍ର ବର୍ଣ୍ଣ ନିର୍ବିଶେଷରେ କାହାକୁ ଭଲ ପାଇ ବସିବ, ଆଉ ତାରି ସହିତ ତାର ସମ୍ପର୍କ ସ୍ଥାପିତ ନହେଲେ ସେ ତୋତେ ବି ତ୍ୟାଗ କରିଦେବାକୁ ଛାଡ଼ିବ ନାହିଁ। ସୁତରାଂ ସ୍ୱାମୀ ଚର୍ଯ୍ୟାରୁ ବିରତ ହୋଇ ସନ୍ତାନ ଚର୍ଯ୍ୟାରେ ପାଗଳ ଯିଏ, ସେଇ ଝିଅର ଜୀବନ ବେତାଳ ସନ୍ତାନ ସାତ ପାଞ୍ଜିରୁ ଯାଏ। ଏକଥା ଶ୍ରୀ ଶ୍ରୀ ଠାକୁର ଯେଉଁ ଆମମାନଙ୍କୁ ଶିଖେଇଛନ୍ତି, ଏଇ ସମୀକ୍ଷା ଆଜି କରନ୍ତୁ ଏବଂ ସଂକଳ୍ପ କରନ୍ତୁ। ପରମ ପୁରୁଷଙ୍କର ଦୟାରୁ ଆମେ ଯଦି ଏଇ ଜୀବନଟାକୁ ପାଇଥାନ୍ତି, ପରମ ପୁରୁଷଙ୍କ ଦୟାରୁ ଯଦି ଆମେ ଏଇ ସୁନ୍ଦର ସଙ୍ଗ ଟିକକ ପାଇଛନ୍ତି, ଆମେ ଅନେକ ସଙ୍ଗ ପାଉଛନ୍ତି।
ଆମେ ଯେତେବେଳେ ସ୍କୁଲ କଲେଜରେ ପାଠ ପଢ଼ାଉଛନ୍ତି, ସଙ୍ଗ ପାଉଛନ୍ତି। ଆମେ ଯେତେବେଳେ ଅଫିସ କଚେରୀରେ କାମ କରୁଛନ୍ତି, ସଙ୍ଗ ପାଉଛନ୍ତି। ଆମେ ଯେତେବେଳେ ବିଜନେସ୍ କରୁଛନ୍ତି, ସଙ୍ଗ ପାଉଛନ୍ତି। କିନ୍ତୁ ସବୁ ସଙ୍ଗ ଯେ ଆଜି କି ପ୍ରକାରର ପରିସ୍ଥିତିରେ ମଣିଷକୁ ପହଞ୍ଚେଇ ଦେଉଛି, କୋଉ ମୁହୂର୍ତ୍ତରେ ମଣିଷ ଯାହାକୁ ଅତି ଆତ୍ମୀୟ ମନେ କରୁଛି, ମଣିଷ ଯାହାକୁ ନିଜର ସୁରକ୍ଷାର ଦାୟୀ ଦାୟିତ୍ୱ ଦେଇଛି, ସେଇ ମଣିଷଟା ବି ମୋର ଜୀବନଟାକୁ ନଷ୍ଟ କରିଦେଇପାରେ। ଏମିତି ଅନେକ ନମୁନା, ନିଛକ ନମୁନା ଆମମାନଙ୍କ ସାମ୍ନାରେ ଥିଲାବେଳେ ଜୀବନର ଏକମାତ୍ର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ସେ ହିଁ ହେଉଛନ୍ତି ପରମ ପୁରୁଷ ପୁରୁଷୋତ୍ତମ। ତେଣୁ ଆପଣମାନଙ୍କ ନିକଟରେ ବିନମ୍ର ନିବେଦନ କରିବି, ଆଜି ସଂକଳ୍ପ କରନ୍ତୁ, ଆମେ ତାଙ୍କର ହେଇ ଉଠିବା, ତାଙ୍କର ମନଲାଖି ହେଇ ଉଠିବା। ଆମମାନଙ୍କର ବ୍ୟକ୍ତି, ଦମ୍ପତି, ପରିବାର, ସମାଜ, ରାଷ୍ଟ୍ର ସବୁକିଛି ତାଙ୍କର ହେଇ ଉଠିବ। ଆମର ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲା ଫେରାରେ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଆଜି ସେଇ ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ହେଉଛି ହଜି ଯାଇଥିବା ମଣିଷଟାକୁ ଖୋଜିବା, ଘରେ ବସିକି ନୁହଁ, ତା ପାଖରେ ପହଞ୍ଚିକି। ଯୋଉ ପୁଅଟା ହଜି ଯାଇଛି ମେଳାରେ, ଯୋଉ ପୁଅଟା ହଜି ଯାଇଛି ଭିଡ଼ ଭିତରେ, ବାପା ସେତେବେଳେ କେମିତି ବ୍ୟସ୍ତ ହେଇ ଉଠୁଛନ୍ତି, ମା ସେତେବେଳେ କେମିତି ବ୍ୟସ୍ତ ହେଇ ଉଠୁଛନ୍ତି, ସେଇ ବ୍ୟସ୍ତ ବାପା ମାଙ୍କୁ ପ୍ରବୋଧିତ କରିବାର ଏକମାତ୍ର ଉପାୟ ହେଉଛି ତାକୁ ଥରେ ଖୋଜି ଆଣିବା। ଯୋଉ ପୁଅଟା କଥା ନ ମାନି ଘରୁ କୁଆଡ଼େ ଚାଲି ଯାଇଛି, ସେଇ ପୁଅଟାକୁ ଫେରେଇ ନ ଆଣିବା ପର୍ଯ୍ୟନ୍ତ ତାର ବାପା ଯେମିତି ଆଶ୍ୱସ୍ତ ହୁଅନ୍ତି ନାହିଁ, ଯିଏ ପରମ ପୁରୁଷ ପୁରୁଷୋତ୍ତମ, ଯିଏ ଆମମାନଙ୍କର ଜୀବନର ଦାୟୀ ଦାୟିତ୍ୱ ନେଇ ଆମମାନଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ପାଇଁ ଚିନ୍ତିତ, ସେ ଆଜି ଆମମାନଙ୍କୁ ଖୋଜୁଛନ୍ତି। ଆମମାନଙ୍କ ଭିତରେ ଯୋଉ ମଣିଷଟା ହଜିଯାଇଛି ସେଇ ମଣିଷଟାକୁ, ଯୋଉ ମଣିଷଟା ଭୁଲ ରାସ୍ତାରେ ପରିଚାଳିତ ହେଉଛି ସେଇ ମଣିଷଟାକୁ, ଯୋଉ ମଣିଷଟା ଦୀକ୍ଷା ଗ୍ରହଣ କରି ଇଷ୍ଟବୃତ୍ତି ପରାୟଣ ନୁହଁ, ନିର୍ଦ୍ଦିଷ୍ଟ ନୀତି ନିଷ୍ଠା ଭାବ ନେଇ ସେଇ ମଣିଷଟାକୁ ପୁଣି ଥରେ ତାର ପ୍ରକୃତ ରାସ୍ତାରେ ପରିଚାଳିତ କରିବା ପାଇଁ ଆମମାନେ ଯେଉଁମାନେ ଆଜି ଆପାତତଃ ତାଙ୍କୁ ଭଲ ପାଉଛନ୍ତି ବୋଲି ଭାବୁଛନ୍ତି, ଆମେ ସଂକଳ୍ପବଦ୍ଧ ହେବା ଉଚିତ କେମିତି ସେଇ ମଣିଷଟା ତାଙ୍କ ନିକଟକୁ ଆସିବ। ସେଇ ମଣିଷ, ଯୋଉ ମଣିଷଟା ଅମଣିଷ ହେଇଯାଇଛି, ଯୋଉ ମଣିଷଟା ଅସଜଡ଼ା ହେଇଯାଇଛି, ଯୋଉ ମଣିଷଟା ଅଲୋଡ଼ା ହେଇଯାଇଛି, ଯୋଉ ମଣିଷକୁ କେହି ଭଲ ପାଉନାହିଁ, ସେଇ ମଣିଷଟା ପୁଣି ଥରେ ଠାକୁରଙ୍କୁ ଭଲ ପାଇବ। ଆଉ ଠାକୁରଙ୍କୁ ଭଲ ପାଇଲେ ସେଇ ମଣିଷକୁ ସମସ୍ତେ ପୁଣି ଥରେ ଭଲ ପାଇବେ। ସେ ଅହଲ୍ୟା ହେଇପାରେ, ସେ ସାପଗ୍ରସ୍ତ ଅହଲ୍ୟା ହେଇପାରେ, କିନ୍ତୁ ପୁରୁଷୋତ୍ତମଙ୍କର ପଦସ୍ପର୍ଶରେ ସେ ସତୀ ଅହଲ୍ୟାରେ ରୂପାନ୍ତରିତ ହେବ। ସେ ଦସ୍ୟୁ ରତ୍ନାକର ହେଇପାରେ, କିନ୍ତୁ ତାଙ୍କର ସ୍ପର୍ଶ ପାଇ ସେ ମହର୍ଷି ବାଲ୍ମୀକିରେ ରୂପାନ୍ତରିତ ହେବ। ଆଉ ସେଦିନ ନିରାପଦ ସାହା ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ନିବେଦନ କରୁଛି, ଠାକୁର, ଏଇ ଯୋଉ ଆପଣଙ୍କ କଥା କିଛି ମିରାକଲ ନ କହିବାରୁ ଲୋକ କହୁଛନ୍ତି ତୋ ଠାକୁରଙ୍କର ମ୍ୟାଜିକ ମିରାକଲ କ'ଣ? ଠାକୁର, କ'ଣ କହିବି? ଠାକୁର କହିଲେ, ତୋରି କଥାଟା କହୁନୁ, ତୁ କ'ଣ ଥିଲୁ? ନା ଠାକୁର, ଟ୍ରକ୍ ଚଲାଉଥିଲି, ମଦ ପିଉଥିଲି, ସ୍ତ୍ରୀକୁ ବାଡ଼ଉଥିଲି, ପିଲାମାନେ ଡରୁଥିଲେ। ଦିନେ ଗୋଟେ ଲୋକ ଉପରେ ଟ୍ରକ୍ ମଡ଼େଇ ଦେଲି, ଆରେଷ୍ଟ ହେଇଗଲି, ଜେଲରେ ରହିଲି। ମାଲିକଟା ବଡ଼ ଭଲ ମଣିଷ ଥିଲା ଯେ ମୋତେ ମୁକୁଳେଇ ଆଣିଲା। ମୁକୁଳେଇ ହେଇକି ଆସିଲି ସିନା, ମୋତେ କିନ୍ତୁ ଆଉ କେହି ଭଲ ପାଇଲେନି, ମୋତେ ଆଉ କେହି ବିଶ୍ୱାସ କଲେନି। ଟ୍ରକ୍ କ'ଣ, ଗୋଟେ ରିକ୍ସା ଜଣକ ପାଖରୁ ଆଣିଲି ଯେ ମୋ ରିକ୍ସାରେ ବି କେହି ବସିଲେନି। ଠାକୁର ପଚାରିଲେ, ତାପରେ? ତାପରେ ଦିନେ ମୋ ସ୍ତ୍ରୀ କହିଲା କି ଗୋ, ତମେ ତ କିଛି ରୋଜଗାର କଲନି, ପିଲାପିଲି ମୁଠେ ଖାଇବାକୁ ପାଇଲେନି, ଆଉ ସେଇମାନେ ଆମ ଆଖି ଆଗରେ ଏଇ ଅଖିଆ ଅପିଆ ମରିଯିବେ, ଆମେ ଦି ଜଣ ବଞ୍ଚିକି କ'ଣ କରିବୁ? ସେଦିନ ଚିନ୍ତା କଲି, ଆଜି ରିକ୍ସାରେ ଯଦି ଜଣେ ପାସେଞ୍ଜର ନ ବସେ, ଆଜି ଯଦି କିଛି ପଇସା ରୋଜଗାର ନ କରେ, ମୁଁ ନିଜେ ଆତ୍ମହତ୍ୟା କରିବି। ସେଦିନ ବି ଦିନ ଗଡ଼ି ସଞ୍ଜ ହେଲା, କେହି ବି ମୋ ପାଖକୁ ଆସିଲେନି। ଶେଷରେ ସଞ୍ଜ ବେଳକୁ ଦେଖିଲି ଠାକୁର, ଆପଣଙ୍କର ଜଣେ କର୍ମୀ ଋତ୍ୱିକ ଜଣେ ଆସିଲେ, ପାଖରେ ଗୋଟେ ସତ୍ସଙ୍ଗ ଅଛି କହିଲେ। ଆଉ ମୋ ରିକ୍ସାରେ ଯେତେବେଳେ ଯିବାକୁ ଚାହିଁଲେ, ମୁଁ ତୁରନ୍ତ ତାକୁ ନେଇଗଲି। ସତ୍ସଙ୍ଗରେ ପହଞ୍ଚିଲି। ସତ୍ସଙ୍ଗରେ ଆପଣଙ୍କର କଥା ଆଲୋଚନା ହେଉଛି, ସତ୍ସଙ୍ଗରେ ଜୀବନର କଥା ଆଲୋଚନା ହେଉଛି, ବଞ୍ଚିବାର କଥା ଆଲୋଚନା ହେଉଛି, ବଢ଼ିବାର କଥା ଆଲୋଚନା ହେଉଛି। ଏ ସମସ୍ତ ଶୁଣି ମୋତେ ପାଗଳ ଭଳିଆ ଲାଗିଲା। ମୁଁ ଚିତ୍କାର କରି କହିଲି, ମୁଁ ଦୀକ୍ଷା ନେବି, ମୁଁ ଦୀକ୍ଷା ନେବି। ଏବଂ ସେମାନେ ମୋତେ ଦୀକ୍ଷା ଦେଲେ। ତାପରେ ଯେତେବେଳେ ମୋତେ ପ୍ରସାଦ ଖାଇବା କଥା କହିଲେ, ମୁଁ ମନା କଲି। ମୁଁ କହିଲି, ନା, ମୁଁ ପ୍ରସାଦ ଖାଇବିନି, ଘରେ ମୋର ସ୍ତ୍ରୀ ଖାଇନି, ମୋର ପିଲାପିଲି ଖାଇନାହାନ୍ତି। ସେତେବେଳେ ମୁଁ ଚିନ୍ତା କଲି, ଆଉ ସେମାନେ ମୋତେ ବହୁତ ବାଧ୍ୟ କଲେ, କହିଲେ ତମେ ପ୍ରସାଦ ଖାଅ ଆଉ ଘର ପାଇଁ ବି କିଛି ପ୍ରସାଦ ନେଇଯାଅ। ମୋର ପରିବାରର ସମସ୍ତଙ୍କ ପାଇଁ ପ୍ରସାଦ ମୁଠେ ନେଇ ରିକ୍ସାରେ ରଖିଦେଇ ସେ ବ୍ୟକ୍ତିକୁ ଆଣି ଯେତେବେଳେ ଓହ୍ଲେଇ ଦେଲି, ସେ ଟଙ୍କା 20ଟା ମୋ ପକେଟରେ ଦେଇଦେଲେ। ସେଇ ଟଙ୍କା 20ଟା ଆଉ ପ୍ରସାଦ ନେଇ ଚାଲିଥାଏ। ରାସ୍ତାରେ ସେଇ ମଦ ଦୋକାନକୁ ଅତିକ୍ରମ କଲାବେଳେ ସେଇ ମଦ ଦୋକାନ ପାଖରେ ମୋର ପୁଣି ମତିଚ୍ୟୁତି ହେଲା। ମୋର ଇଚ୍ଛା ହେଲା ଟିକେ ମଦ ପିଇଦେବି, ଆଜି ପକେଟରେ ପଇସା ଅଛି। ପୁଣି ରିକ୍ସାକୁ ଅନେଇ ଦେଖିଲି, ଆରେ ଠାକୁରଙ୍କ ପ୍ରସାଦ ବି ଯେ ଅଛି। ବାଧ୍ୟ ହେଇ ସେଦିନ ଆଉ ମଦ ପିଇଲି ନାହିଁ। ଘରକୁ ଯେତେବେଳେ ଆସି ବିଳମ୍ବିତ ରାତିରେ ଦ୍ୱାର ଦେଶରେ କରାଘାତ କର ପିଶାଚୀ ଜୃମ୍ଭଣ ସୃଷ୍ଟି ହୋଇଛି, ପ୍ରେତ କବନ୍ଧ କଳୁଷ କୃଷ୍ଟିକୁ ବେତାଳ ଆକ୍ରମଣରେ ବିକ୍ଷୁବ୍ଧ କରି ଗଢ଼ି ତୋଳିଛି। ଅବଦଳିତ କୃଷ୍ଟି ଅଜସ୍ର ଅଶ୍ରୁପାତରେ ଭିକ୍ଷୁକ ସାଜି ଆଜି ତାରି ସନ୍ତାନ ଦ୍ୱାର ଦେଶରେ ନିରର୍ଥକ ରୋଦନରେ ଉଦ୍ୟମାନ। ଅଲକ୍ଷ୍ମୀ ଅବଶ ପ୍ରବୃତ୍ତି ଶାସିତ ବେଦ ସ୍ମୃତି ଏଇ ଦେଖ ମର୍ମାନ୍ତିକ ଭାବରେ ନିଷ୍ପେଷିତ ତ୍ରସ୍ତ ଦୁଃଖିତ ଦେବତା ନତ ଜାନୁ ଆଜି ତୁମରି ଦ୍ୱାର ଦେଶରେ ତୁମରି ପ୍ରାଣ ପାଇଁ, ତୁମରି ସତ୍ତାର ସମ୍ବର୍ଦ୍ଧନା ପାଇଁ ବ୍ୟାକୁଳ ହୋଇ ଇତସ୍ତତ ଘୁରି ବୁଲୁଛନ୍ତି। କିଏ ଅଛ ଏମିତି ଦରଦି ଆର୍ଯ୍ୟାତ୍ମଜ ସନ୍ତାନ? ତାଙ୍କୁ ମଣିଷ ଭିକ୍ଷା ଦେବ, ତାଙ୍କୁ ଅର୍ଥ ଭିକ୍ଷା ଦେବ, ଜୀବନର ସବୁ କିଛିକୁ ଉତ୍ସର୍ଗ କରି ତୁମରି ପାଇଁ ସେଇ ଦେବୋଜ୍ଜଳ ପ୍ରଚେଷ୍ଟାକୁ ସାର୍ଥକ କରି ଗଢ଼ି ତୋଳି।
ପାଇଁ ଯଦି ଥାଅ କେହି ଆଗ ଉତ୍ସର୍ଗ ପ୍ରାଣ ନିରାଶି ନିର୍ମମ ଧୀ ଧୁରନ୍ଧର, ଆସ, ଉତ୍ସର୍ଗ କର, ଆତ୍ମାହୁତି ଦିଅ, ଜୀବନ ନିଷ୍କାସିତ ଯାହା ସଂଗତି ତାଙ୍କୁ ଦେଇ ସାର୍ଥକ ହୋଇ ଉଠ, ଧନ୍ୟ ହୁଅ, ନନ୍ଦିତ ହୁଅ, ଈଶ୍ୱରଙ୍କ ଅଜସ୍ର ଆଶୀର୍ବାଦକୁ ମୁଣ୍ଡ ପାତି ଗ୍ରହଣ କର। ବଞ୍ଚାଅ ମଣିଷକୁ, ବଞ୍ଚାଅ ଜାତିକୁ, ବଞ୍ଚାଅ କୃଷ୍ଟିକୁ, ବଞ୍ଚାଅ ଆଉ ବଞ୍ଚାଅ ଏହି ଦୁର୍ଦ୍ଦଶା ଦଳିତ ମହା ଐଶ୍ୱର୍ଯ୍ୟଶାଳିନୀ ଆର୍ଯ୍ୟସ୍ତନ୍ୟଦାୟିନୀ ପରମ ପବିତ୍ର ଭିକାରୁଣୀ ମାତା ଭାରତ ବର୍ଷକୁ। ଶାନ୍ତ ହୁଅ, ଶାନ୍ତି ଓ ସ୍ୱସ୍ତିକୁ ଅନନ୍ତର ପଥରେ ଅବାଧ କରି ଗାଇ ଉଠ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟଗୁରୁ।